ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ସହକାରୀ ବନସଂରକ୍ଷକ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା, ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା ମାମଲା। ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ସହକାରୀ ବନସଂରକ୍ଷକ ଏସିଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାର ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା ଓ ଷଡଯନ୍ତ୍ର ମାମଲା ଚାଲିବ ବୋଲି ଏସଡିଜେଏମ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ପାରଳାଖେମୁଣ୍ଡି ଥାନା ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ରଙ୍କ ଅଭିଯୋଗକୁ ଭିତ୍ତିକରି 141/221 ଭାରତୀୟ ପିଙ୍ଗଳ କୋଡ୍‌ର ୩୦୨ ଓ ୧୨୦ବି ଦଫାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୋଲିସର ତଦନ୍ତ ପ୍ରକ୍ରିୟାରେ ଅସନ୍ତୋଷ ବ୍ୟକ୍ତ କରି ଘଟଣାର କ୍ରାଇମବ୍ରାଞ୍ଚ ଏବଂ ଅନ୍ୟ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ମୃତ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର ଏବଂ ତାଙ୍କ ପରିବାରବର୍ଗ ଦାବି କରିଥିଲେ। କିଛି ଦିନ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ହାତକୁ ନେଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ କରି ସହକାରୀ ବନସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ହତ୍ୟା ନୁହେଁ, ତାହା ଏକ ଦୁର୍ଘଟଣାବଶତଃ ହୋଇଛି ବୋଲି ଭାରତୀୟ ପିଙ୍ଗଳ କୋଡ୍‌ର ୩୦୪ କରେ ଏକ ମାମଲା ରୁଜୁ କରି ତଦନ୍ତ ରିପୋର୍ଟ ଅଦାଲତରେ ଦାଖଲ କରିଥିଲା। କ୍ରାଇମବ୍ରାଞ୍ଚ ଉପଯୁକ୍ତ ଭାବେ ତଦନ୍ତ କରିନଥିବା ଅଭିଯୋଗ କରି ମୃତ ସହକାରୀ ବନସଂରକ୍ଷକଙ୍କ ବାପା ଅଭିରାମ ମହାପାତ୍ର ପାରଳାଖେମୁଣ୍ଡି ଏସଡିଜେଏମ ଅଦାଲତରେ ଏକ ୱାନସିସି ମାମଲା ରୁଜୁ କରିଥିଲେ।
ସୌମ୍ୟରଞ୍ଜନ ମହାପାତ୍ର, ଆମର ଯେଉଁ ଏକ୍ସ ଏସିଏଫ୍ଓ, ଯିଏ ମାନେ ସ୍ୱର୍ଗତ ଏସିଏଫ୍ଓ ଯିଏ ଚାଲିଗଲେ ପାରଳାଖେମୁଣ୍ଡିରେ, ତାଙ୍କୁ ମର୍ମନ୍ତୁଦ ଭାବରେ ହତ୍ୟା କରାଯାଇଥିଲା। କିନ୍ତୁ ତଦନ୍ତରେ ତାଙ୍କର ସ୍ତ୍ରୀ ବିରୁଦ୍ଧରେ ମାତ୍ର ମାନେ ନେଗ୍ଲିଜେନ୍ସ ଦ୍ୱାରା ଘଟଣା ଘଟିଛି ବୋଲି 304A ଆଇପିସିରେ ଗୋଟେ କେସ୍ଟେ କରିଦେଇ ଫାଇନାଲ୍ ଚାର୍ଜସିଟ୍ ଦେଇ ଦେଇଥିଲେ। ଆମେ ତାଙ୍କ ବାପା ଅଭିରାମ ମହାପାତ୍ର ସେଟାକୁ ସେ ଗ୍ରହଣ କରିପାରିଲେ ନାହିଁ। ଆଉ ସେ ନିଜେ ଯେହେତୁ ସ୍ପଟକୁ ବି ଯାଇଥିଲେ, ଦେଖିଥିଲେ, ଆଉ ପରବର୍ତ୍ତୀ ସମୟରେ ତାଙ୍କ ସହିତ ବି ତାଙ୍କର ଅନ୍ୟାନ୍ୟ ବନ୍ଧୁବାନ୍ଧବ, ସାଙ୍ଗସାଥି ଯେଉଁମାନେ ବି ଯାଇଥିଲେ, ସେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଆଉ ଘଟଣାସ୍ଥଳରୁ ଆଉ ଅନ୍ୟାନ୍ୟ ପରିବେଶରୁ ଯାହା ବି ତାଙ୍କେ କିଛି ମାନେ ସୁରାଗ ପାଇଥିଲେ, ସେସବୁ ସୁରାଗକୁ ନେଇକି ମାନେ ଗୋଟେ ଥାନାରେ ଏଫଆଇଆର୍ ଦାଖଲ କରିଥିଲେ। ପାରଳାଖେମୁଣ୍ଡି ଥାନା ୩୦୨ରେ କେସ୍ଟା ପ୍ରଥମେ ରେଜିଷ୍ଟ୍ରି କଲେ, କିନ୍ତୁ ଇନଭେଷ୍ଟିଗେସନ୍ ପରେ 304A ମାନେ କେବଳ ନେଗ୍ଲିଜେନ୍ସରେ ଘଟଣାଟି ଘଟିଛି ବୋଲି ବିହିତ କରି ସେମାନେ ତାଙ୍କ ସ୍ତ୍ରୀ ବିଦ୍ୟାଭାରତୀ ପଣ୍ଡାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କଲେ। କିନ୍ତୁ ପରିତାପର ବିଷୟ ଏଇକି ଯେ ଇନଭେଷ୍ଟିଗେସନ୍ କଲା ସମୟରେ ବହୁତ ଗୁଡ଼ାଏ କ୍ଲୁ ଯଦିଓ ଇନଭେଷ୍ଟିଗେଟିଂ ଏଜେନ୍ସି ପାଇଥିଲେ, ସେଗୁଡ଼ାକ ସେମାନେ ତର୍ଜମା ପରିସର ଭିତରକୁ ଆଣିଲେ ନାହିଁ। ଆଉ ଯେଉଁଗୁଡ଼ାକ କି ଆମକୁ ପରବର୍ତ୍ତୀ ସମୟରେ ଆମେ ମାନ୍ୟବର ସବ୍ ଡିଭିଜନାଲ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ କୋର୍ଟରେ ସେ ସବୁ କାଗଜପତ୍ର ନେଇ ଦାଖଲ କରି ଆମେ ସାକ୍ଷ୍ୟ ପ୍ରମାଣ ଦେଲା ପରେ ମାନ୍ୟବର ଅଦାଲତ ଗଲା 12/4/2023 ତାରିଖ ଦିନ ଆପଣଙ୍କର ତାଙ୍କ ସ୍ତ୍ରୀ ବିଦ୍ୟାଭାରତୀ ପଣ୍ଡା, ଆଉ ପୂର୍ବତନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ଆଉ ତାଙ୍କର ଯେ କୁକ୍ ଥିଲେ ବା ରନ୍ଧାଳି ଥିଲେ ମନ୍ମଥ କୁମ୍ଭଙ୍କ ନାଁରେ 120B ଆଉ 302 IPC, ମାନେ ଗୋଟେ କ୍ରିମିନାଲ କନ୍ସପିରେସି କରି ତାଙ୍କୁ ହତ୍ୟା କରାଯାଇଛି ବୋଲି କଗ୍ନିଜେନ୍ସ ନେଲେ ଆଉ ତାଙ୍କୁ ମାନେ ସମନ ଜାରି କରିବା ପାଇଁ ବି ଆଦେଶ କଲେ। ଆଉ ମୁଁ ଏଥିରେ କହି ରଖିବା ପାଇଁ ଚାହୁଁଛି ଯେ ଏମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ରର ଯଥେଷ୍ଟ ପ୍ରମାଣ ରହିଛି, ଆଉ ଷଡ଼ଯନ୍ତ୍ର କରି ତାଙ୍କୁ ହତ୍ୟା କରାଯାଇଥିବାର ମଧ୍ୟ ଯଥେଷ୍ଟ ପ୍ରମାଣ ରହିଛି। ସେ ଯେଉଁ ଯଦି ପ୍ରକୃତରେ ତର୍ଜମା କରାଯାଇଥାନ୍ତା, ପୋଲିସ ମଧ୍ୟ ନିଶ୍ଚୟ 302 ଆଉ 120Bରେ ଚାର୍ଜସିଟ୍ ଦେଇଥାନ୍ତା। ଯେହେତୁ ସେଇଟା କେସ୍ ନିଶ୍ଚୟ ଆଜି ନହେଲେ କାଲି ବି ସେସନ୍ସ କୋର୍ଟକୁ ଯିବ। ଏଇଟା ବର୍ତ୍ତମାନ ତ ଏସଡିଜେଏମ୍ଙ୍କ କୋର୍ଟ ରହିଛି। ସେସନ୍ସ କୋର୍ଟ ଗଲା ପରେ ମାନ୍ୟବର ସେସନ୍ସ ଜଜ୍ ତା'ର ପ୍ରତ୍ୟେକ ଏଭିଡେନ୍ସକୁ, ସାକ୍ଷ୍ୟ ପ୍ରମାଣକୁ ଆଉ ମାନେ ପରିବେଶ ପରିସ୍ଥିତିର ସବୁ ଜିନିଷକୁ ସମୀକ୍ଷା ନେଇକରି ହୁଏତ ସେ ଗୋଟେ ନିର୍ଣ୍ଣୟକୁ ଆସିପାରନ୍ତି। ଯଦି ସେଥିରେ ସେମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାଙ୍କୁ ଦଣ୍ଡ ମିଳିବ। ଯଦି ହେଇପାରୁନାହାନ୍ତି ବା ସାକ୍ଷ୍ୟ ପ୍ରମାଣର କିଛି ଅଭାବ ହେଉଛି, ସେମାନେ ତାହେଲେ ଖଲାସ ହେବେ। କିନ୍ତୁ ସେଟା ସମୟ କହିବ, ବର୍ତ୍ତମାନ ଆମ ହାତରେ ସେ କଥା କହିବାର କିଛି ନାହିଁ।
ସାର୍, ଯାହା ଯାହା
ସେଥିରେ ଯେତିକି ମୁଁ ପଢ଼ିଛି, ପୋଲିସ ଯାହା ବି ଇନଭେଷ୍ଟିଗେସନ୍ କରିଛି, ଯେଉଁ ଯେଉଁ ଜାଗାରେ ସେମାନେ ଛାଡ଼ିଛନ୍ତି, ମାନେ କିଛି କିଛି ଜାଗା ଅନ୍ଧାର ଭିତରେ ରଖିଦେଇଛନ୍ତି, ତା ଭିତରେ ପ୍ରକୃତରେ ସେମାନେ ତର୍ଜମା କରିବା ପାଇଁ ଚେଷ୍ଟା କରିନାହାନ୍ତି, ତା ଭିତରକୁ ପଶିବା ପାଇଁ ଚେଷ୍ଟା କରିନାହାନ୍ତି। ମାନେ ସେସବୁ ଏରିଆ ଭିତରକୁ ଆମେ ପଶିବା ପାଇଁ ଚେଷ୍ଟା କଲୁ ଆଉ ଯେତେ ଦୂର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ସେସବୁ ଜିନିଷ ମାନେ ସେସବୁ ସାକ୍ଷ୍ୟ ପ୍ରମାଣ ମାନ୍ୟବର ଅଦାଲତଙ୍କ ପାଖରେ ଦାଖଲ କଲୁ ଆଉ ଚେଷ୍ଟା କଲୁ ମାନ୍ୟବର ଅଦାଲତଙ୍କୁ ବୁଝିବା ପାଇଁ ଯେ ପ୍ରକୃତରେ ସେମାନେ ଗୋଟେ କନ୍ସପିରେସି କରି ହତ୍ୟା କରିଛନ୍ତି, ଗୋଟେ ଚକ୍ରାନ୍ତ କରି ହତ୍ୟା କରିଛନ୍ତି, ଏଥିରେ ସନ୍ଦେହ କରିବାର କିଛି ନାହିଁ।
ମାନେ ଆଉ ସମ୍ଭାବନା ଦେଖୁଛନ୍ତି ନା ନାହିଁ?
ହଁ, ଯଦି ମୋର ତ ମାନେ ଫିଲ୍ଡ ତଦନ୍ତ ହେବାର ଆବଶ୍ୟକତା କିଛି ନାହିଁ ବର୍ତ୍ତମାନ, ଯେହେତୁ ନିଜେ ମାଜିଷ୍ଟ୍ରେଟ୍ କଗ୍ନିଜେନ୍ସ ନେଇସାରିଲେଣି କେସ୍ରେ ଆଉ ଫର୍ଦର ଇନଭେଷ୍ଟିଗେସନ୍ କରିବା ଡିରେକ୍ସନ୍ ଯେହେତୁ ଦେଇନାହାନ୍ତି, ବୋଧେ ପୋଲିସ ଆଉ ଏଥିରେ ଫର୍ଦର ଇନଭେଷ୍ଟିଗେସନ୍ ବା ହସ୍ତକ୍ଷେପ କରିବାର ସୁଯୋଗ ଆଉ ନାହିଁ।
କ୍ରାଇମବ୍ରାଞ୍ଚ ବି?
ହଁ, କ୍ରାଇମବ୍ରାଞ୍ଚ ବି ଏଥିରେ ଦେଇସାରିଛି ଅଲରେଡ଼ି, ସେଥିରେ କିଛି କରିବାର ନାହିଁ। ଯଦି ସେମାନେ ଉପର କୋର୍ଟକୁ ଯାଆନ୍ତି ଆଉ କିଛି ଉପର କୋର୍ଟ କିଛି ନିର୍ଦ୍ଦେଶନାମା ଆଣନ୍ତି, ହୁଏତ ହେଇପାରେ, ମୁଁ ସେଇଟା କହିପାରିବିନି, ସେଇଟା ଭବିଷ୍ୟତ କହିବ। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ସ୍ଥିତିରେ ମାନ୍ୟବର ଅଦାଲତ ଯେହେତୁ ସେମାନଙ୍କ ବିରୁଦ୍ଧରେ କଗ୍ନିଜେନ୍ସ ନେଇଛନ୍ତି, ସେମାନେ ଏପିୟର କରିବାକୁ ବାଧ୍ୟ। ଆଉ ସେମାନଙ୍କ ଉପସ୍ଥିତି ଜାହିର ହେଲା ପରେ ମାନ୍ୟବର ଅଦାଲତ ତାଙ୍କୁ ଜାମିନ ଦେବେ କି ନ ଦେବେ, କ'ଣ କରିବେ, ସେଇଟା ସେ ନିର୍ଣ୍ଣୟ କରିବେ।
ସାର୍, କ'ଣ ଡେଟ୍ ଫିକ୍ସ ହେଇଛି, କେବେ?
ଏଇଟା 27/4 କି ମାନେ ଆମେ ଷ୍ଟେପ୍ସ ନେବା ପାଇଁ, ତାଙ୍କ ବିରୁଦ୍ଧରେ ନୋଟିସ୍ ଦେବା ପାଇଁ ବୋଲି ଦିନ ଧାର୍ଯ୍ୟ କରାଯାଇଛି। ଆଉ ସେ ସମୟରେ ଆମର କୋର୍ଟ ତରଫରୁ, ମାନ୍ୟବର ଅଦାଲତ ତରଫରୁ ତାଙ୍କମାନଙ୍କ ଉପରୁ ନୋଟିସ୍ ଯିବ ଆଉ ଗୋଟେ ଦିନ ଧାର୍ଯ୍ୟ ହେବ ସେମାନଙ୍କର ଉପସ୍ଥିତି ଜାହିର କରିବା ପାଇଁ। ସେମାନେ କୋର୍ଟରେ ହାଜର ହେଲା ପରେ ତ ମାନ୍ୟବର ଅଦାଲତ ଯାହା ସେମାନଙ୍କ ପାଇଁ କରିବେ।
ୱାନସିସିରେ ଆପଣଙ୍କର ସ୍ପେସିଫିକ୍ ଯୁକ୍ତି କ'ଣ ଥିଲା ସାର୍, ଯାହାକି ଏସଡିଜେଏମ ଗ୍ରହଣ?
ଆଜ୍ଞା ଦେଖନ୍ତୁ, ଏଭିଡେନ୍ସ ଭିତରକୁ ମୁଁ ଯିବାକୁ ଚାହୁଁନି, କାରଣ ବର୍ତ୍ତମାନ ମ୍ୟାଟରଟା ସବଜୁଡ଼ିସ୍ ଅଛି।
ଗଜପତିରୁ ଦିଲ୍ଲୀପ ଶତପଥୀଙ୍କ ରିପୋର୍ଟ, ଇପିଏନ୍ ନ୍ୟୁଜ୍।
ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।